ଭୂମି ସେ ଘରେ କେମିତି ରହୁଥିବ? ଆକାଶ କ'ଣ ତା ସହ କଥା ହେଉଥିବେ? ଆଉ ତାଙ୍କ ଭାଇମାନେ, ସେ ଭାଇମାନେ କ'ଣ ଭୂମିକୁ ତାଙ୍କ ବଡ଼ ଭାଉଜ ବୋଲି ମାନି ନେଇଥିବେ? ଭୂମି କ'ଣ ବାହା ହେଇ ସେଠି ଖୁସିରେ ଥିବ? ଆକାଶଙ୍କ ଘରକୁ ଯିବାକୁ ମୋର ବହୁତ ଇଚ୍ଛା। ମୁଁ ଟିକେ ଯାଇ ଦେଖିକି ଆସିଥାନ୍ତି ସେଠିର ହାଲଚାଲଟା କ'ଣ। ହେଲେ ମା କ'ଣ ମୋତେ ଯିବାକୁ ଦେବ? ଆଇଡ଼ିଆ, ଯଦି ମୁଁ ମାଆକୁ ମୋ ସାଙ୍ଗରେ ନେଇଯାଏ ତାହେଲେ ମୋତେ ସେ ଯିବାକୁ ଦେବ, ମୋତେ ବି ଟିକେ ସୁବିଧା ହେଇଯିବ ଆଉ ମୋ କାମଟା ବି ହେଇଯିବ। ହଁ, ଠିକ୍ ଠିକ୍। ମା, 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 ମା।
କ'ଣ ହେଲା?
ମା, ସେ କଥା କ'ଣ କି, ଘରେ ବସି ବସି ଭାରି ବୋର୍ ଲାଗୁଛି। ଚାଲୁନୁ ଆମେ ଟିକେ ଆକାଶଙ୍କ ଘରକୁ ଯାଇ ବୁଲିକି ଆସିବା।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ କାହିଁକି ଆ? ହାଁ, ସେଠି କ'ଣ ରସ ଝରୁଛି? ଆକାଶଙ୍କ ଘରକୁ ଯିବୁ କାହିଁକି ବା? ହେଁ, ତାଙ୍କ ଘରେ କ'ଣ ଅଛି? ସେଟା କ'ଣ ପାର୍କ ହେଇଛି? କହିଲା କ'ଣ ନା ଆକାଶଙ୍କ ଘରକୁ ଯାଇକି ବୁଲି ଆସିବ। ସେମାନେ ବା ଭିକାରୀ ଗୁଡ଼ା, ତାଙ୍କ ଘରକୁ କାହିଁକି ଯିବୁ? ଚୁପ୍ ହେଇକି ଘରେ ବସ, ଆମର ତାଙ୍କ ଘରେ କିଛି କାମ ନାହିଁ।
ଓ ହୋ ମା, ତୁ କ'ଣ ଭୁଲି ଯାଉଛୁ? ଆମର ସେଠି କାମ ଅଛି ନା। ମୋ ଜାଗାରେ ତାଙ୍କ ଘରକୁ ସେ ଅମଙ୍ଗୁଳି ଭୂମି ବାହା ହେଇକି ଯାଇଛି ପା, ତୁ କ'ଣ ଭୁଲି ଯାଉଛୁ? ଆରେ ଆମେ ଯାଇକି ଟିକେ ଦେଖିବା ତାଙ୍କ ଘରେ କ'ଣ ସବୁ ତାମସା ଚାଲିଛି, କ'ଣ ସବୁ ଡ୍ରାମା ଚାଲିଛି, ଆଉ ଶାନ୍ତି ମାଉସୀ ଭୂମିକୁ ଦେଖିବା ପରେ କ'ଣ ସବୁ ଡ୍ରାମା କରିଥିବେ, ସେଗୁଡ଼ା ସବୁ ଖବର ନେବାନି ଆମେ? ହେଁ, ମୁଁ ତ କିନ୍ତୁ ପୁରା ସିଓର ଶାନ୍ତି ମାଉସୀ ଭୂମିକୁ ଦେଖିବା ପରେ ନିଶ୍ଚୟ କିଛି ନା କିଛି ଗୋଟେ ବଡ଼ ଡ୍ରାମା କରିଥିବେ। ଚାଲୁନୁ ଆମେ ଟିକେ ଯାଇକି ଦେଖିକି ଆସିବା।
ଇଏ ହଁ, ଏଇଟା ଠିକ କଥା ତ। ହେଁ, ଇଏ ଭୂମି ତାଙ୍କ ଘରକୁ ବୋହୂ ହେଇ ଯାଇଛି ମାନେ ଶାନ୍ତି ଦେବୀ ତାକୁ ଦେଖିବେ, ସାମ୍ନା ସାମ୍ନି ହେବେ, କିଛି ନା କିଛି ଗୋଟାଏ ପାଲା ହବ, ବଢ଼ିଆ ହବ। ଚାଲ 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 ଯିବା ଆମେ, ଗୋଟାଏ କିଛି ଗିଫ୍ଟ ଦବା ବାହାନାରେ ତାଙ୍କ ଘର ଟିକେ ବୁଲି ଆସିବା। ଚାଲ ଚାଲ। ଇଏ ସମୁଦୁଣୀ, ସମୁଦୁଣୀ କୁଆଡ଼େ ଗଲ ବା? ସମୁଦୁଣୀ।
ରୋ ରୋ ରୋ, ତମମାନେ କୁଆଡ଼େ?
ହେଁ, କ'ଣ କୁଆଡ଼େ ବା? ଇଏ ଆମେ ଯାଉଛୁ ବା ଶାନ୍ତି ଦେବୀକି ଦେଖା କରିବାକୁ। କୁଆଡ଼େ? ଉଠ ଉଠ ଉଠ।
ନା ନା, ତମମାନେ ଏବେ ଯାଇପାରିବନି।
କାହିଁକି ଯାଇପାରିବୁନି? ହଁ, ବାଟ ଛାଡ଼ ମା, ଆମର ଡେରି ହଉଛି। ସମୁଦୁଣୀ, ଆଉ ଉଠ ବା, ଆମର ଡେରି ହଉଛି। ସମୁଦୁଣୀ, ସମୁଦୁଣୀ କୁଆଡ଼େ ଗଲ ବା? ସମୁଦୁଣୀ, ସମୁଦୁଣୀ।
ଆରେ, ଭୈରବୀର ପାଟି ଭଳିଆ ଲାଗୁଛି। ଓ, ବେଭାର ନେଇ ଆସିଥିବ ବୋଧେ, ମୁଁ ଯାଇ ଦେଖେ।
ମାଉସୀ, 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 ମାଉସୀ।
ମାଉସୀ, ତମେ ଏଠି କ'ଣ କରୁଛ? ଆରେ ସେପଟେ ଯାଅ, ତମ ଘରେ ଚୋର ପଶିଲାଣି। ଯାଅ ଯାଅ ଯାଅ, ଜଲ୍ଦି ଯାଅ।
ହଁ ମାଉସୀ, ତମେ ଜଲ୍ଦି ଯାଅ, ନହେଲେ ସେ ଚୋର ସବୁ ଲୁଟି ନବ।
ଏ କ'ଣ ମ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆଉ ତମମାନଙ୍କ ମନକୁ ଯାହା ଆସିବ ତମେ ଗପିଯିବ, ଆଉ ମୁଁ ତାକୁ ମାନିନେବି?
ହଁ ମାଉସୀ, ଭାଇ ଏକଦମ ଠିକ କଥା କହୁଛି।
ଏଇ ଆଚ୍ଛା ବାପା ଆସିସ, ଆଉ ତମେ କେମିତି ଜାଣିଲ ବା ଆମ ଘରେ ଚୋର ପଇଛି? ତମେ ତ ଏଇଠି ଅଛ।
କ'ଣ ମାଉସୀ, ତମର ଆମର ଏତେ ବର୍ଷ ହେଲା ସମ୍ପର୍କ, ଆମେ ତମକୁ ମିଛ କହିପାରିବୁ? ତମେ ଜଲ୍ଦି ଯାଅ, ନହେଲେ ଚୋର ସବୁ ଚଳୁ କରିଦେବ।
ହେ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆମ ଘରେ ଚୋର ପଶିଯାଇଛି। ଇଏ ମୋ ଘର, ମୋ ଟଙ୍କା ପଇସା। ଏ ରଶ୍ମି, ଚାଲ ଚାଲ ଚାଲ, ପଳେଇବା, ଆମେ ସବୁ ବର୍ବାଦ ହେଇଯିବା ନହେଲେ।
ହଁ, ଚାଲ, ଆରେ ଚାଲ ଚାଲ ଚାଲ।
ଆଲୋ ମା ରଶ୍ମି, ତୋ ବୋଉ ଆସିଥିଲେ ପରା, ପଳେଇଲେ କି?
ଏ ବୁଢ଼ୀ ଭୂମିକୁ ମୋ ନାଁ ଧରି କାହିଁକି ଡାକିଲା?
ହଁ, ମାର ଟିକେ କାମ ଥିଲା ତ, ସେଥିପାଇଁ ସେ ଚାଲିଗଲା।
ଓହୋ, ଏବେ ବୁଝିଲି। ଏ ବୁଢ଼ୀ ଭାବୁଛି ସେ ଓଢ଼ଣା ଭିତରେ ଭୂମି ନୁହେଁ ବରଂ ମୁଁ ମାନେ ରଶ୍ମି ଅଛି। ଆଚ୍ଛା ଆଚ୍ଛା, ଏବେ ବୁଝା ପଡ଼ିଲା ସବୁ ଘଟଣା। ଏ ଘରେ ଗୋଟେ ଗେମ୍ ଚଳେଇଛନ୍ତି ଏମାନେ, ନାଇଁ? ଏମାନେ ସମସ୍ତେ ମିଶିକି ସେ ବୁଢ଼ୀକୁ ଚକମା ଦଉଛନ୍ତି। ଠିକ୍ ଅଛି, ଏଇଟା ହିଁ ମୋ ପାଇଁ ଗୋଟେ ଭଲ ମୌକା। ଏଇ ମୌକାରେ ମୋତେ ଚୌକା ନୁହେଁ, ସିଧା ଛକ୍କା ମାରିବାକୁ ପଡ଼ିବ। ହଁ।
ଆଜି ଆମ ଲାଇଫର ବହୁତ ବଡ଼ ଦିନ। ମୁଁ ବହୁତ ଖୁସି ଯେ ମୁଁ ତମକୁ ଲାଇଫ୍ ପାର୍ଟନର ହିସାବରେ ପାଇଛି। I love you a lot, Bhumi. I love you.
ପାଖେ ପାଖେ ଥିଲେ ତୁ ମତେ ଲାଗେ ଖୁସି ଖୁସି, ମତେ ମିଳିଗଲା ସାଥେ ଖୋଜିବାଠୁ ବେଶୀ।
ମୋର ସାଥୀ ହେଇଗଲୁ ସେଇ।
ଛାଡ଼ି କେବେ ମୁଁ ଯିବି ନାହିଁ ରୁଷି।
ସବୁ କିଛି ତ ପାଖରେ ପାଇଗଲି ଅତି ସହଜରେ। ତୁ ମୋର ମୁଁ ତୋର ଭାବେ ଏତିକି ମୁଁ ଖାଲି ରେ ପଡ଼ିଗଲି ମୁଁ ତୋ ପ୍ରେମରେ, ଏବେ ନୁହଁ ସବୁ ଜନମରେ।
ପଡ଼ିଗଲି ମୁଁ ତୋ ପ୍ରେମରେ, ଏବେ ନୁହଁ ସବୁ ଜନମରେ।
ବାବାରେ, ଏତେ ଭୟଙ୍କର ସ୍ୱପ୍ନ ଥିଲା ଏଇଟା। ମା ଲୋ, ଏ ସ୍ୱପ୍ନକୁ ମୁଁ ଜମା ବି ସତ ହବାକୁ ଦେବିନି। ନା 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 ନା, କାଲି ସେମାନଙ୍କର ଚତୁର୍ଥୀ। ମତେ ଯାହା ବି କରିବାକୁ ପଡୁନା କାହିଁକି, ମୁଁ କିନ୍ତୁ ସେମାନଙ୍କୁ ଜମା ବି ଏକାଠି ହବାକୁ ଦେବିନି, ଜମା ବି ନୁହେଁ।
ଏତେ ସକାଳୁ ଆଳତି ବନ୍ଦନା କିଏ ଗାଉଛି?
ଲାଗୁଛି ଏ ଆଳତି ବନ୍ଦନା ଆମ ଭାଉଜ ହିଁ କରୁଛନ୍ତି।
ହଁ, ସିଏ ହିଁ ହେଇଥିବେ, ନହେଲେ ଏତେ ସକାଳୁ ଆମ ଘରେ ବନ୍ଦନା ଆଳତି ଆଉ କିଏ କରିବ, ପୁଣି ଏତେ ଭଲ ସ୍ୱରରେ।
ଭାଉଜ ଘରରେ ଏତେ ସାରା କାମ କରୁଛନ୍ତି, ଆମକୁ ବି ଯାଇକି ତାଙ୍କୁ ହେଲ୍ପ କରିବାକୁ ପଡ଼ିବ। ସକାଳୁ ଏତେ ସାରା କାମ ଅଛି, ତା ସହ ଭାଉଜ ପୁଣି ପୂଜା ବି କରୁଛନ୍ତି। ଏକୁଟିଆ ତାଙ୍କ ଉପରେ ବହୁତ ପ୍ରେସର ପଡ଼ୁଥିବ। ଆମେ ଯାଇକି ତାଙ୍କୁ ହେଲ୍ପ କରିବା।
ଆରେ ବାଃ, ମୋ ବୋହୂ ସକାଳୁ ଉଠି ଆଳତି କରୁଛି, ଇଏ ତ ବହୁତ ଭଲ କଥା। ଆଜି ତାଙ୍କ ଚତୁର୍ଥୀ, ଲାଗୁଛି ଆଜି ତାର ମାନସିକ ପୁରା ହେଇଯିବ ଆଉ ସେ ତା ଓଢ଼ଣା ଉଠେଇଦବ।
ମା,
ଆରେ ଥାଉ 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 ଥାଉ,
ଗୁଡ୍ ମର୍ଣ୍ଣିଂ ମା।
ଠାକୁର ତୋର ମଙ୍ଗଳ କରନ୍ତୁ। ବାପାରେ, ମୋତେ ଟିକେ ମୋ ହ୍ୱିଲ୍ ଚେୟାରରେ ବସେଇଦେଲୁ।
ହଁ ମା।
ରାତି ପରେ ଫେରି ଆସେ ସୁନା ଝରା ସକାଳ। ସିରି ସିରି ପବନରେ ନାଗ ଚମ୍ପା ମହକ, ଶିବମୟ ହେଇଯାଏ ଏଇ ସାରା ମୁଲକ। ତୁମରି ମଥାର ଦ୍ୱିତୀୟ ଜହ୍ନରେ, ତୁମରି ମଥାର।
ଯାହା ହଉ, ଆଜି ମୁଁ ମୋ ବଡ଼ବୋହୂର ମୁହଁ ଦେଖିବି।
ଓମ୍ ନମୋ ଶିବାୟ,
ଦେଖ, ଭାଉଜ କେମିତି ତୋ ଭଳିଆ ସକାଳୁ ଉଠି ଠାକୁର ପୂଜା କରୁଛନ୍ତି।
ଆକାଶ, ଇଏ କିଏ?
ଆରେ ଭୂମି ଭାଉଜ ତ ଏଠି, ତାହେଲେ ପୂଜା କିଏ କରୁଛି?
ମୁଁ ଦେଖୁଛି।
ମୋ ବୋହୂ କେତେ ସୁନ୍ଦର ଗୀତ ଗାଉଛି। ଆରେ ପିଲାମାନେ ଉଠ, ମୁଁ ଆଗ ମୋ ବଡ଼ ବୋହୂର ମୁହଁ ଦେଖେ। ତାକୁ ଦେଖିବା ପାଇଁ ମୁଁ କେବେଠୁ ଛଟପଟ ହଉଛି। ଭୂମି, ତୁ ମୋ ଘରର ବଡ଼ ବୋହୂ? ତୋ ଭଳିଆ ଗୋଟେ ଅଲକ୍ଷଣୀ ମୋ ଘରର ବଡ଼ ବୋହୂ ହେଇଛି? ମୋ ଘରେ ପାଦ ରଖିବା ତୋ ସାହସ ହେଲା କେମିତି? କେମିତି?
ମା, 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 ତମେ ଏମିତି ରାଗନି ମା। ତମେ ବ୍ୟସ୍ତ ହେଲେ ତମ ଦେହ ଖରାପ ହେଇଯିବ ମା। ମା, ତମେ ଜମା ବି ବ୍ୟସ୍ତ ହୁଅନି।
ଏ ରଶ୍ମି, ହ୍ୟାଲୋ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏତେବେଳେ ଯାଏ ଶୋଇଛୁ କଣ? ଆଲୋ ରଶ୍ମି, ଆଉ ଉଠିଯା, ଏତେବେଳେ ଯାଏ କଣ ଶୋଇଛୁ? ଉଠୁନୁ, ଆଲୋ ଉଠୁନୁ। ଇଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ରଶ୍ମି କୁଆଡ଼େ ପଳେଇଛି? ଏ ରଶ୍ମି, ଏ ରଶ୍ମି, ଆଲୋ କୁଆଡ଼େ ଗଲୁ?
ମା, ଆପଣ ଇଏ କ'ଣ କହୁଛନ୍ତି? ଭୂମି ଏ ଘରର ବଡ଼ ବୋହୂ ନୁହେଁ, ବରଂ ମୁଁ ଆପଣଙ୍କ ରଶ୍ମି ହେଉଛି ଏ ରାଉତରାୟ ଘରର ବଡ଼ ବୋହୂ। ଏଇ ନିଅନ୍ତୁ ମା, ପାଦୁକ ପାଆନ୍ତୁ। ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ହେଇନି। ଆକାଶଙ୍କ ସହିତ ମୋର ବାହାଘର ହେଇଛି, ମୁଁ ହିଁ ଆପଣଙ୍କ ବୋହୂ। ମା, ଏଇ ଦେଖନ୍ତୁ, ମୁଁ ମଥାରେ ଆକାଶଙ୍କ ନାଁର ସିନ୍ଦୁର ପିନ୍ଧିଛି ଆଉ ବେକରେ ଆକାଶଙ୍କ ନାଁର ମଙ୍ଗଳସୂତ୍ର ବି।
ତାହେଲେ ଭୂମି ମୋ ଘରେ କଣ କରୁଛି? ତା ମଥାରେ ସିନ୍ଦୁର, ତା ବେକରେ ମଙ୍ଗଳସୂତ୍ର, ଏବେ କଣ?
କାହାକୁ ବାହା ହେଇଛି?
ନାଇଁ ନାଇଁ ମା, ସେ କଥା କ'ଣ କି, ଭୂମି ସମସ୍ତଙ୍କୁ ସବୁବେଳେ କୁହେନି, କ'ଣ ଗୋଟେ କୁହେ, ହଁ, ସ୍ମାଇଲ୍ ପ୍ଲିଜ୍, ସେଥିପାଇଁ ସେ ଆପଣଙ୍କ ସହିତ ଟିକେ ଥଟ୍ଟା କରୁଥିଲା। ଏମିତି କଲେ କ'ଣ ହେବ କି, ଘରେ ଯେଉଁ ସମସ୍ତଙ୍କ ଟିକେ ସିରିୟସ୍ ମୁଡ଼ଟା ବଦଳିଯିବ ଆଉ ସମସ୍ତେ ଟିକେ ହସିବେ। ବାସ୍ ଏତିକି କଥା, ଆଉ କିଛି କଥା ନୁହେଁ। ଭୂମି, ମୁଁ ଠିକ୍ କହିଲି ନା? ମା, ଆପଣ ଜାଣିଛନ୍ତି, ଭୂମିର ପ୍ଲାନ୍ ଥିଲା କି ସିଏ ଆଗ ଆପଣଙ୍କୁ ତା ମୁହଁ ଦେଖେଇବ, ତାପରେ ଆପଣ ତା ମୁହଁ ଦେଖିକି ଟିକେ ଚମକି ପଡ଼ିବେ, ଟିକେ ଡ୍ରାମା ହବ, ଆଉ ତାପରେ ଯାଇକି ଆମେ ସମସ୍ତେ ମିଶି ଆପଣଙ୍କୁ ସତ କଥାଟା କହିଥାନ୍ତୁ। ହେଲେ ଦେଖୁନାହାନ୍ତି ଆପଣଙ୍କ ଦେହ କେତେ ଖରାପ ହେଇଗଲା। ଆପଣ ତ ଭୂମିକୁ ଦେଖି ପୁରା ରାଗିଗଲେ, ଆଉ ମୁଁ ଆଉ ଜମା ସହିପାରିଲିନି, ସେଥିପାଇଁ ଆପଣଙ୍କୁ ମୁହଁଟା ମୋର ଦେଖେଇଦେଲି। ଏ ଭୂମିଟାକୁ ମୁଁ ବାର ବାର ମନା କରେ କି ଦେଖ ଭୂମି, ଏମିତି କରନି, ବାହାଘର ସିନ୍ଦୁର ଏସବୁ ଖେଳ ଘର ନୁହେଁ, ଆଉ ତା ଛଡ଼ା ଗୁରୁଜନଙ୍କ ସହିତ ମଜା ଥଟ୍ଟା କରିବାଟା ଠିକ୍ କଥା ନୁହେଁ। ହେଲେ ଭୂମି କ'ଣ କାହା କଥା କେବେ ଶୁଣିଛି ଯେ ଆଜି ମୋ କଥା ଶୁଣିବ? ତୁ ଦେଖିଲୁ ନା ଭୂମି, ତୋର ଏ ଛୋଟିଆ ମଜା ଥଟ୍ଟା ପାଇଁ ମାଙ୍କ ଅବସ୍ଥା କ'ଣ ହେଲା? ହଁ, ତାଙ୍କ ଦେହଟା କେତେ ଖରାପ ହେଇଗଲା।